କରୋନା ଆଉ କୋଭିଡ-19 এই ଦୁଇ ଶବ୍ଦ ସହିତ ସମସ୍ତେ ବର୍ତ୍ତମାନ ସମୟରେ ଓତପ୍ରୋତ ଭାବରେ ଜଡ଼ିତ। ଟିଭି ଖୋଲିଲେ ଏ ଶବ୍ଦକୁ ଆମେ ଶୁଣୁଛେ, ମୋବାଇଲ ଖୋଲିଲେ ଏ ଶବ୍ଦ ସମ୍ପର୍କରେ ଆମେ ଶୁଣୁଛେ। ତ କେବଳ ରୋଗ ସହିତ ଜଡ଼ିତ ହୋଇକି ନାହିଁ, ଏ ଦୁଇଟି କଥା ବା କରୋନା ଆଉ କୋଭିଡ ସତେ ଯେମିତି ମନ ଭିତରେ କୋକୁଆ ଭୟ ସୃଷ୍ଟି କରୁଛି। କରୋନା ନାଁ ଶୁଣିଲେ ଛାତିରେ ଛନକା ପଶୁଛି। ଯଦି ପରିବାରରେ କାହାକୁ କରୋନା ହେଇଛି, ତାହେଲେ ଗାଁ, ସାହି, ସାହି ପଡ଼ିଶା ଦୂରର କଥା, ପରିବାର ଲୋକେ ମଧ୍ୟ ତା ପାଖକୁ ଯିବା ଆଉ ତାକୁ ଛୁଇଁବା ପାଇଁ ଭୟ ପ୍ରକାଶ କରୁଛନ୍ତି। କରୋନା ରୋଗୀଟିଏ ସତେ ଯେମିତି ସମସ୍ତଙ୍କ ପାଇଁ ଅଛୁଆଁ, ଅସ୍ପୃଶ୍ୟ ହୋଇଯାଉଛି। ସାମାଜିକ ବାସନ୍ଦର କଥା ଆମେ ବିଭିନ୍ନ ସମୟରେ ଦେଖୁଛେ। ତାରି ଭିତରେ ହସ୍ପିଟାଲ ଖୋଲାଯାଇଛି, ବିଭିନ୍ନ ରାଜ୍ୟ ସରକାର ସାରା ଦେଶରେ ବିଭିନ୍ନ ହସ୍ପିଟାଲ ଖୋଲାଯାଇଛି। ତାରି ଭିତରେ କିଛି ଲୋକ ଭଲ ହେଉଛନ୍ତି, କିଛି ଲୋକ ସୁସ୍ଥ ହୋଇ ଫେରୁଛନ୍ତି, ଆଉ କିଛି ଲୋକଙ୍କର ଜୀବନ ଯାଉଛି ଏବଂ ବିଭିନ୍ନ ହସ୍ପିଟାଲରେ କରୋନା ଅବହେଳା ସମ୍ପର୍କରେ, ଚିକିତ୍ସା ଅବହେଳା ସମ୍ପର୍କରେ ମଧ୍ୟ ଆମେ ଖବର ପାଉଛେ। ଆପଣ ଦେଖିଥିବେ, ଆମେ ଯେତେବେଳେ ବିଭିନ୍ନ ସମୟରେ ଆପଣଙ୍କ ସାମ୍ନାରେ ଖବର ଉପସ୍ଥାପନ କରୁଛୁ, କହୁଛୁ ଯେ 75 ବର୍ଷର ଜଣେ ମହିଳା କେମିତି ସୁସ୍ଥ ହୋଇପାରିଛନ୍ତି, 85 ବର୍ଷର ଜଣେ ପୁରୁଷ କେମିତି ସୁସ୍ଥ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ଗଞ୍ଜାମର ତୁମ୍ବା ଅଞ୍ଚଳରେ କେମିତି 95 ବର୍ଷର ଜଣେ ପୁରୁଷ, ଯିଏ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବୟସ୍କ ବ୍ୟକ୍ତି, ସେ କେମିତି କରୋନାକୁ ବିଜୟଲାଭ କରିପାରିଛନ୍ତି। ଆମେ ଜାଣିଛେ, ଆମ ଶରୀରରେ ଇମ୍ୟୁନି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଯେତେ ଅଧିକ ଅଛି, ସେତେ ଶୀଘ୍ର ଜଣେ କରୋନା ପେସେଣ୍ଟ ସୁସ୍ଥ ହୋଇ ଘରକୁ ଫେରିବ। କିନ୍ତୁ ତାରି ଭିତରେ ଆମ ଭିତରେ ପ୍ରଶ୍ନ ଆସୁଛି ଯେ ଯେତେବେଳେ 75 ବର୍ଷର, 85 ବର୍ଷର, 95 ବର୍ଷର ଲୋକ ସୁସ୍ଥ ହୋଇଫେରୁଛନ୍ତି, ସେତେବେଳେ 18 ବର୍ଷର, 25 ବର୍ଷର, 30 ବର୍ଷର ଜଣେ ଲୋକ ପ୍ରାଣ ହରାଉଛି କେମିତି? ତେଣୁ କରୋନାକୁ ନେଇ ଗୋଟେ ସମସ୍ତଙ୍କ ଭିତରେ ସନ୍ଦିହାନ ରହିଛି ନା ଡାକ୍ତରମାନେ ଠିକ୍ରେ ତାକୁ ବୁଝିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୂଆ ରୋଗ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କିଛି ଛୋଟ ଶିଶୁ ଭଲ ହେଉଛନ୍ତି ଏବଂ ଆଜି ସୁଦ୍ଧା ଭାରତରେ କରୋନା ମୁକ୍ତ ହୋଇଥିବା ସବୁଠାରୁ କମ୍ ବର୍ଷର ବା କମ୍ ବୟସର ଶିଶୁ ହେଉଛି ଜଣେ ସର୍ନିଲ ଜ୍ୟୋତି ଶର୍ମା, ଗୋଟିଏ ଝିଅ ଯାହାର ବୟସ ମାତ୍ର 3 ମାସ। ଆପଣ ଠିକ୍ ଶୁଣୁଛନ୍ତି, 3 ମାସର ଶିଶୁଟିଏ କରୋନାକୁ ପରାସ୍ତ କରିଛି। ଗୁଆହାଟୀର ଏ ଶିଶୁ ତା ମା ହିରଣ୍ମୟୀ ଶର୍ମାଙ୍କ ସହିତ ଉଭୟ ମା ଆଉ ଛୁଆ କୋଭିଡ ସଂକ୍ରମିତ ହୋଇଥିଲେ। ତାଙ୍କୁ ମଦନ ମୋହନ ଚୌଧୁରୀ ହସ୍ପିଟାଲ ଗୁଆହାଟୀ ସେଥିରେ ଭର୍ତ୍ତି କରାଯାଇଥିଲା। କିଛି ଦିନର ଚିକିତ୍ସା ପରେ ଉଭୟ ମା ଆଉ ଝିଅ ଆଶ୍ଚର୍ଯ୍ୟଜନକ ଭାବରେ ସୁସ୍ଥ ହୋଇଛନ୍ତି। ମା ସୁସ୍ଥ ହେବାର କିଛି ଅସ୍ୱାଭାବିକତା ନାହିଁ, କିନ୍ତୁ 3 ମାସର ଶିଶୁ କନ୍ୟାଟିଏ, ଆମକୁ ବାରମ୍ବାର କୁହାଯାଉଛି 60 ବର୍ଷରୁ ଅଧିକ ଆଉ 10 ବର୍ଷରୁ କମ୍ ବୟସର ବର୍ଗରେ ଯଦି କରୋନା ଆସୁଛି, ତାହେଲେ ସେମାନଙ୍କ ପାଇଁ ଘାତକ ହୋଇପାରେ, ମୃତ୍ୟୁର କାରଣ ହୋଇପାରେ। ତେଣୁ ଛୋଟ ପିଲାଙ୍କୁ ଆଉ ବୟସ୍କ ଲୋକଙ୍କୁ ଭଲ ଭାବରେ ସୁରକ୍ଷିତ ଭାବରେ ଘର ଭିତରେ ରଖନ୍ତୁ। କିନ୍ତୁ 3 ମାସର ଶିଶୁ କନ୍ୟାଟିଏ ଯେତେବେଳେ ସୁସ୍ଥ ହେଇଛି, ସେତେବେଳେ ଡାକ୍ତରଙ୍କ ଭିତରେ, ନର୍ସଙ୍କ ଭିତରେ ଏତେ ଖୁସି ଖେଳିଯାଇଛି, ସମସ୍ତେ ପରସ୍ପରକୁ ମିଠା ଖୁଆଇଛନ୍ତି ଏବଂ ଏଇ ଝିଅଟି ବା ଛୋଟ ଛୁଆଟି ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଇଛି, ସତେ ଯେମିତି ଗୋଟେ ଉତ୍ସବର ମାହୋଲ ସେଠି ତିଆରି ହେଇଯାଇଛି। ସବୁ ଡାକ୍ତରମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ପୁରା ଆସାମରେ ଚର୍ଚ୍ଚାର ବିଷୟ ହେଇଛି। ଏ ଛୋଟ ଝିଅଟି ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଆସାମରେ କରୋନାର ଚିତ୍ର କିଛି ଏମିତି ଅଛି। ବର୍ତ୍ତମାନ ସୁଦ୍ଧା 32,000ରୁ ଅଧିକ ଲୋକ ଏଠି ଆକ୍ରାନ୍ତ ହୋଇଛନ୍ତି, 8,000ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି, 24,000 ପାଖାପାଖି ଲୋକ ଭଲ ହେଇ ଘରକୁ ଫେରିଲେଣି ହସ୍ପିଟାଲରୁ। ତାରି ଭିତରେ 79 ଜଣଙ୍କର ଜୀବନ ଗଲାଣି। କିନ୍ତୁ ଯେତେବେଳେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି, କରୋନାକୁ ନେଇ ସମସ୍ତେ ହତୋତ୍ସାହିତ ହେଉଛନ୍ତି, ସେତେବେଳେ ଏମିତି କିଛି ଖବର ଆସୁଛି ଯାହା ସମସ୍ତଙ୍କ ଭିତରେ ପୁଣି ଗୋଟେ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ତିଆରି କରୁଛି ଯେ କରୋନା ସହିତ ଯୁଝି ହେବ, କରୋନାକୁ ପରାସ୍ତ କରିହେବ ଏବଂ ଛୋଟ ଝିଅଟିର ବା ସର୍ନିଲ ଜ୍ୟୋତି ଶର୍ମାର କରୋନା ବିରୋଧରେ ଲଢ଼େଇ ଆଉ ତାର ଜିତାପଟ ଅନେକଙ୍କ ଭିତରେ ଅନେକ ସମ୍ଭାବନା ଆଉ ଆଶା ତିଆରି କରିଛି।